ନମସ୍କାର, ସିଦ୍ଧାର୍ଥ ଭକ୍ତିରେ ଶବ୍ଦ ବ୍ରହ୍ମର ନୂଆ ସିଜନକୁ ସ୍ୱାଗତ କରୁଛି ମୁଁ ସୋନାଲିଶା। ଦର୍ଶକ ବନ୍ଧୁ, ଜଗତର ନାଥ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଦର୍ଶନ ଟିକେ କରିବା ପାଇଁ ଭକ୍ତ କାହିଁ କେତେ ଦୂରରୁ ଧାଇଁ ଆସିଥାଏ। କେହି କେହି ତାଙ୍କୁ ବଡ଼ ଠାକୁର ଡାକନ୍ତି ତ କେହି କେହି ତାଙ୍କୁ ଜଗା କାଳିଆ ବୋଲି ଡାକନ୍ତି, ତ ଆଉ କେହି ଦାରୁବ୍ରହ୍ମ ବୋଲି ଡାକିଥାନ୍ତି। ତେବେ ଦାରୁବ୍ରହ୍ମ ଶବ୍ଦକୁ ନେଇକି ଆମ ସହିତ ଆଜି ଆଲୋଚନା କରିବା ପାଇଁକି ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ନଟବର ଶତପଥୀ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ସାର୍, ଯେମିତି ଜଗନ୍ନାଥଙ୍କର ଅନେକ ନାମ ରହିଛି, କେହି ବଡ଼ ଠାକୁର କୁହନ୍ତି, କେହି ତାଙ୍କୁ ଜଗା କାଳିଆ କୁହନ୍ତି, କେହି ତାଙ୍କୁ ଦାରୁବ୍ରହ୍ମ କୁହନ୍ତି, ଅନେକ ନାମରେ ତାଙ୍କୁ ଡାକିଥାନ୍ତି ଭକ୍ତମାନେ।
ଦାରୁ ହଁ,
କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି କି ତାଙ୍କୁ ଦାରୁବ୍ରହ୍ମ ବୋଲି କାହିଁକି ସମ୍ବୋଧିତ କରିଥାନ୍ତି?
ଏ ଦାରୁବ୍ରହ୍ମ କହିବା ଭିତରେ ଜଗନ୍ନାଥଙ୍କର ଇତିହାସଟି ଆପେ ଆପେ ଆତ୍ମପ୍ରକାଶ କରୁଛି।
ଆଜ୍ଞା।
ଆମେ ଦୁଇଟି କଥା ଭିତରେ ଅଛି।
ଆଜ୍ଞା।
ଯେଉଁମାନେ ମହାଭାରତ ପଢ଼ିଛନ୍ତି ସେମାନେ ଜାଣିଛନ୍ତି ବା ଏମିତି ବି ଅନେକ ଶୁଣିଥିବେ। ମହାଭାରତ ନ ପଢ଼ିଲେ ମଧ୍ୟ ପରମ୍ପରା କ୍ରମେ ଲୋକେ ଶୁଣି ଆସିଛନ୍ତି। ଯେତେବେଳେ ମହାଭାରତ ଶେଷ ହେଇଗଲା, ଦ୍ୱାରକାଧିପତି ଶ୍ରୀକୃଷ୍ଣ ଭାବିଲେ ଏଥରକ ତାଙ୍କର ବାହୁଡ଼ି ଯିବାର ସମୟ।
ଆଜ୍ଞା।
ଅର୍ଥାତ୍ ବାହୁଡ଼ି ଯିବେ କ'ଣ ନା, ସେମାନେ ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ ସମେତ ବଳଭଦ୍ର ହୁଅନ୍ତୁ କିମ୍ବା ଏପରି ଦ୍ୱାରକାବାସୀ ହୁଅନ୍ତୁ, ଏମାନେ ଗୋଟେ ଦୈବୀ ଅଂଶରୁ ଜନ୍ମ ନେଇଛନ୍ତି। ତେଣୁ ଏଇ ଦୈବୀ ଅଂଶରେ ମାନବ ଭାବରେ ଏଇ ମର୍ତ୍ତ୍ୟର ଲୀଳା ଯେଉଁଟା କୁହାଯାଏ, ସେ ମର୍ତ୍ତ୍ୟର ଲୀଳା ସରିଗଲା, ତାପରେ ସେମାନେ ବାହୁଡ଼ି ଯିବେ।
ଆଜ୍ଞା।
ଏଇ କଥାକୁ ଧରିକିରି ଆମ ପୁରାଣକାର କ'ଣ କଳ୍ପନା କରିଛନ୍ତି? ବଳଭଦ୍ର ସମାଧିସ୍ଥ ହେଇଗଲେ,
ଆଜ୍ଞା।
ଯଦୁବଂଶ ଧ୍ୱଂସ ହେଇଗଲା। ତାପରେ ଶ୍ରୀକୃଷ୍ଣ ଯାଇକରି ସେ ବଣରେ ଶିଆଳି ଲତା ତଳେ ଶୋଇପଡ଼ିଛନ୍ତି।
ଆଜ୍ଞା।
ଆମେ ତ ଏମିତି ଜାଣିଛୁ କଥାଟାକୁ ନା। ଏବଂ ଜରା ଶବର ଶିକାର କରୁ କରୁ ଦେଖିଲା ଯେ ଶ୍ରୀ ପାଦପଦ୍ମ ତାକୁ ଗୋଟିଏ ମୃଗର କାନ ପରି ଦେଖାଯାଉଛି।
ଆଜ୍ଞା।
ପ୍ରଭୁ ଶୋଇଯାଇଛନ୍ତି, ଗୋଡ଼ଟି ଲମ୍ବେଇଛନ୍ତି, ପତ୍ର ଗହଳିରେ ସେଟା ପାଦଟା ଠିକ ଦେଖାଯାଉନାହିଁ। ଜରା ଆସିଛି ଶିକାର କରିବା ପାଇଁ, ସେ ପାଦ ଯୁଗଳ ଦେଖାଯାଉଛି ଯେମିତିକି ଏଇଟା ମୃଗର କାନ।
ଆଜ୍ଞା।
ଏହା କେହି ତୀର ମାରିଲା, ତୀର ମାରିଲା, ପ୍ରଭୁଙ୍କର ପାଦରେ ବାଜିଲା ଓ ତାପରେ ପ୍ରଭୁଙ୍କର ଯାହା ହବା କଥା, ପାଦରେ ତୀରଟି ବାଜିଲେ ଯେ ଲୋକ ମରିଯିବ ଏ କଥା ନୁହେଁ। ତେବେ ଏଇଟା ହେଉଛି ଦୈବୀ ଲୀଳା ଯେ ସେ ଚାହୁଁଛନ୍ତି। ଯେତେବେଳେ ବ୍ୟସ୍ତ ହୋଇପଡ଼ିଲେ ଶ୍ରୀକୃଷ୍ଣ ଶରାଘାତରେ, ସେତେବେଳେ ଜାଣିଲା ଜରା ଇଏ ଅନ୍ୟ କେହି ନୁହନ୍ତି, ଇଏ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ।
ଭଗବାନ ଶ୍ରୀକୃଷ୍ଣ। ଆଜ୍ଞା।
ତାପରେ ଯାହା ହେଲା ଘଟଣା ଆମେ ପୁରାଣରେ ଶୁଣିଛୁ। ଶ୍ରୀକୃଷ୍ଣ ତାକୁ ଅନୁରୋଧ କରିଲେ, ତୁ ଯା ହସ୍ତିନାରୁ ଅର୍ଜୁନକୁ ଡାକି ଆଣିବୁ। ଅର୍ଜୁନ ଆସିଲା ଏବଂ ଜରା ଅର୍ଜୁନ ଭିତରେ ଯୁଦ୍ଧ ହେଲା, ବହୁତ କଥା ହେଲା। ସେତେବେଳକୁ ଶ୍ରୀକୃଷ୍ଣଙ୍କର ଅବସ୍ଥା ସଙ୍କଟାପନ୍ନ, ଶେଷ ନିଶ୍ୱାସ ସେ ଛାଡ଼ିବେ, ଆସିକିରି ପହଞ୍ଚୁଛନ୍ତି ଅର୍ଜୁନ ଏବଂ ଅର୍ଜୁନକୁ କହୁଛନ୍ତି ଯେ ତୋ ଗାଣ୍ଡିବ ଟିକେ ମୋତେ ଦେ, ତୁ ଆ, ମୋତେ ଟିକେ କୋଳାଗ୍ରତ କର, କୋଳେଇ ନେ, ତୋ ସାନ ଭାଇ ଭଳି ତୋତେ ଏତେ ଭଲ ପାଉଥିଲି, ତୋତେ ଏତେ କଥା ଶିଖେଇଥିଲି, ତୋତେ ମହାଭାରତ ଯୁଦ୍ଧରେ ବିଜୟୀ କରିଥିଲି, ତୁ ଆ ଟିକେ ମୋ କୋଳରେ ଲାଗିଯା।
ଆଜ୍ଞା।
କିନ୍ତୁ ଅର୍ଜୁନ ନାରାଜ। କାହିଁକି ନା ଯେତେବେଳେ ଶୁଣିଲେ ହସ୍ତିନାରେ ଥାଇକରି ଶ୍ରୀକୃଷ୍ଣଙ୍କର ଏହିପରି ଅବସ୍ଥା ଜରା ଖବର ଦଉଛି। ସେହି ସମୟରେ ସହଦେବ ତାଙ୍କୁ ସତର୍କ କରିଦେଇଥିଲେ, ଭାଇ ସବୁ କଥା ବୁଝି ବିଚାରି କରିବ, ଶ୍ରୀକୃଷ୍ଣ ମାୟାବୀ, ତମେ ତାଙ୍କର ହେଉଛି ପ୍ରାଣର ବନ୍ଧୁ, ତମେ ଅଭିନ୍ନ, ତମେ ତାଙ୍କ ମାୟାରେ ପଶିବ ନାହିଁ। ସିଏ ତମକୁ ଡାକିବେ କୋଳେଇବା ପାଇଁ, ସିଏ ତମକୁ ଡାକିବେ ତେବେ ଗାଣ୍ଡିବ ଦେବା ପାଇଁ, କିନ୍ତୁ ତୁମେ ସେଥିରେ ପଶିବନି, ତାଙ୍କୁ ଛୁଇଁବ ନାହିଁ। ବର୍ତ୍ତମାନ ଯେତେବେଳେ ଶ୍ରୀକୃଷ୍ଣ ଡାକୁଛନ୍ତି, ଆ ଅର୍ଜୁନ ଟିକେ ମୋତେ ମୁଁ କୋଳରେ ଟିକେ ତତେ ମୁଁ ଟିକେ ଆଉ ଟିକେ ତୋ ପରଶ ଟିକେ ପାଏ, ଅର୍ଜୁନ ନିରୁପାୟ।
ଆଜ୍ଞା।
ଶ୍ରୀକୃଷ୍ଣ ଜାଣୁଛନ୍ତି ଏସବୁ ମାୟାର କଥା। କହିଲେ ଯାହା ହଉଛି ହଉ, ସେ ଗାଣ୍ଡିବଟା ଟିକେ ବଢ଼େଇ ଦେ, ସେ ଗାଣ୍ଡିବ ଛୁଇଁବା ନାଁରେ ମୁଁ ତତେ ଟିକେ ଛୁଇଁଦେବି।
ଆଜ୍ଞା।
ଏବଂ ଗାଣ୍ଡିବ ବଢ଼େଇ ଦେବା ପାଇଁ ଅର୍ଜୁନ ବାଧ୍ୟ ହେଲେ, ଯେଉଁଥିରେ କି କୁହାଯାଇଛି ସେ ଗାଣ୍ଡିବରୁ ଶକ୍ତି ଚାଲିଗଲା, ଆଉ ପୂର୍ବ ପରି ଗାଣ୍ଡିବ ସେତେ ଆଉ ଶକ୍ତି ରହିଲା ନାହିଁ। ସେଇଥିପାଇଁ ଆମ ଓଡ଼ିଆରେ ଗୋଟେ ଢଗ ଅଛି, ଯେଉଁ ଗାଣ୍ଡିବ ହାତେ ସେଇ ଗାଣ୍ଡିବ ମାଥେ। ଆଉ ଅର୍ଜୁନ ଧନୁ ଚଳେଇ ପାରିଲେ ନାହିଁ, ତାର ଓଜନ ସହିପାରିଲେ ନାହିଁ।
ଆଜ୍ଞା।
ତେଣୁ ତାକୁ ମୁଣ୍ଡେଇକି ସେ ଆସିଲେ। ତେବେ ଏଇ ଯେଉଁ ଘଟଣାଟି ଘଟୁଛି, ଶ୍ରୀକୃଷ୍ଣଙ୍କର ଦେହ ତ୍ୟାଗ ହେଇଗଲା, ତାପରେ ସ୍ୱର୍ଗବାଣୀ ହେଲା ଯେ ସାମ୍ନାରେ କେଉଁଠି ପାଖରେ କେଉଁଠି ଅଗରୁ ଗଛ ଅଛି, ଏ ଅଗରୁ ଗଛରେ ମୋତେ ଦାହ କରିଦିଅ। ତେଣୁ ଜରା ଓ ଅର୍ଜୁନ ଲାଗି ପଡ଼ିଲେ, ଅଗରୁ ବୃକ୍ଷ ଆଣିଲେ ଏବଂ ତାଙ୍କର ପିଣ୍ଡ ଦାହ କରିଲେ।
ଆଜ୍ଞା।
କିନ୍ତୁ ଏ ଦାହ କରିବା ପରେ ମଧ୍ୟ ତାଙ୍କର ଯେଉଁ ନାଭି ପିଣ୍ଡ ସେଇଠି ଠିକ୍ ଭାବରେ ପୋଡ଼ି ହେଲା ନାହିଁ, ସେ କାଠଟି ସେମିତି ରହିଲା। ତାପରେ ସ୍ୱର୍ଗବାଣୀ ହେଲା, ଯେଉଁ କାଠଟି ଅପୋଡ଼ା ରହିଗଲା ସେ ଅପୋଡ଼ା କାଠକୁ ତୁମେ ସମୁଦ୍ରରେ ଭସେଇ ଦିଅ।
ଆଜ୍ଞା।
ଏ କାହାଣୀଟି ଏମିତି ଚାଲିଛି ଏବଂ ଦେଖାଯାଉଛି ଯେ ପୁରୀରେ ଉପକୂଳରେ, ପୁରୀ ସମୁଦ୍ର ଉପକୂଳରେ କାଠଟି ଆସି ଲାଗିଲା। ତାପରେ ଇନ୍ଦ୍ରଦ୍ୟୁମ୍ନ ଇତ୍ୟାଦି ଇତ୍ୟାଦି ସେ କାଠକୁ ନେଇକରି ବିଗ୍ରହ ପ୍ରତିଷ୍ଠା କରିଲେ। ଏସବୁ ଗୋଟିଏ କାହାଣୀ ହେଲା। ଏଠି ଆମେ ଯଦି ଏଇ ପୌରାଣିକ କଥାଟିକୁ, ଏକ ପୌରାଣିକ କାହାଣୀ, ଏ କଥାଟିକୁ ଗ୍ରହଣ କରିବା, ତାହେଲେ ଆମେ କ'ଣ କହିବା ନା ଯେଉଁ ଦାରୁ ଆସିକିରି ଲାଗିଲା କୂଳରେ, ସେ ଦାରୁଟି ଆଣିଲେ ଏବଂ ଇନ୍ଦ୍ରଦ୍ୟୁମ୍ନ ଭାବିଲେ ଏ ଦାରୁଟିକୁ କିପରି ଭାବରେ ଦେବତାରେ ପରିଣତ କରାହେବ, ଗୋଟେ ବିଗ୍ରହ ତିଆରି କରାହେବ।
ଆଜ୍ଞା।
ତାପରେ ଆମ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ଯାହା ହେଲା। ସେଠି କେହି କେହି କହନ୍ତି ବିଶ୍ୱକର୍ମା ଆସିଲେ ଗୋଟିଏ ବୁଢ଼ା କାରିଗର ଭାବରେ ଏବଂ କହିଲେ ଯେ ମୁଁ ଏ ଦାରୁରୁ କାଠ, ଏ ଦାରୁରୁ ମୂର୍ତ୍ତି ବିଗ୍ରହ ତିଆରି କରିପାରିବି, ଏବଂ ତାକୁ ବନ୍ଦ କରି ରଖିଲେ। ଏଇ ଯେଉଁ ସବୁ କଥାଟି ଘଟିଲା, ତେଣୁ ଗୋଟିଏ ଦାରୁ, ଗୋଟିଏ କାଠରୁ ଜଗନ୍ନାଥ ଓ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପ୍ରସ୍ତୁତି ଆରମ୍ଭ, ପ୍ରସ୍ତୁତି ହେଇଛି।
ଆଜ୍ଞା।
ସେଇଥିରୁ ତିଆରି ହେଇଛନ୍ତି, ଦାରୁରୁ ତିଆରି ହୋଇଛନ୍ତି ବୋଲିକି ଆମେ ଦାରୁ ଦେବତା ବୋଲିକିରି କହିଦେଉଛୁ।
ଆଜ୍ଞା, ସେଥିପାଇଁ କି ଦାରୁବ୍ରହ୍ମ ବି ତାଙ୍କୁ କହୁଛୁ।
ଦାରୁ ଭିତରେ ବ୍ରହ୍ମ।
ଆଜ୍ଞା।
ସେ ଦାରୁ ଗୋଟେ ବ୍ରହ୍ମରେ ରୂପାନ୍ତର ହେଲେ। କିନ୍ତୁ ନବକଳେବର ଯେବେ ହୁଏ ଆମେ ଦେଖୁଛୁ କ'ଣ ନା ଦାରୁ ପରିବର୍ତ୍ତନ, ଏ ବ୍ରହ୍ମ ପରିବର୍ତ୍ତନ ହୁଏ, ଯେ ଦେହଟା ପୁରୁଣା ହେଇଗଲା। ତେଣୁ ନବକଳେବରରେ ଯେତେବେଳେ ନୂଆ ବିଗ୍ରହ ତିଆରି ହୁଏ, ସେ ନୂଆ ବିଗ୍ରହ ଭିତରୁ ଏ ନୂଆ ବିଗ୍ରହକୁ ଗୋଟେ ଦାରୁ ସ୍ଥାନାନ୍ତର କରାଯାଏ।
ଆଜ୍ଞା।
ଯେ ଅଣସର ଘରେ ପ୍ରଭୁ ରହିଲେ, ତା ଭିତରେ ଶେଷ ଦିନ ଯେ ପୁରୁଣା ବିଗ୍ରହରୁ ବ୍ରହ୍ମଟି ଆସିବ ଏବଂ ନୂଆ ବିଗ୍ରହରେ ସ୍ଥାନ ପାଇବ।
ଆଜ୍ଞା।
ଏଇ ତାକୁ ବ୍ରହ୍ମ ପରିବର୍ତ୍ତନ ବୋଲିକରି କୁହାଯାଏ। କିନ୍ତୁ ଏଇ ଯେଉଁ କଥାଟିକୁ ଆମର ଆର୍ଯ୍ୟ ସଂସ୍କୃତି ଭିତରେ ଆମେ ତାକୁ ଏହିପରି ଭାବରେ ବୁଝିଛୁ।
ଆଜ୍ଞା।
କିନ୍ତୁ ଏହା ପୂର୍ବରୁ, ଏଇ ଆଖ୍ୟାନ ପୂର୍ବରୁ, ଏ ତ ମହାଭାରତର ଆଖ୍ୟାନ।
ଆଜ୍ଞା।
ଏ ମହାଭାରତ ଆଖ୍ୟାନ ପୂର୍ବରୁ ଆମେ ଏ ଦାରୁଙ୍କ ସମ୍ପର୍କରେ ଭିନ୍ନ ଭିନ୍ନ ଆଖ୍ୟାନ ଆମେ ଥିବାର ଦେଖୁଛୁ। ମୂଳ କଥାଟି ହେଉଛି, ଗୋଟିଏ ବଡ଼ ପ୍ରଶ୍ନ ଏଇଠି ଉଠୁଛି ଯେ ଜଗନ୍ନାଥ ମୌଳିକ ଭାବରେ ଆର୍ଯ୍ୟମାନଙ୍କର ଦେବତା ନା ଆଦିବାସୀମାନଙ୍କର ଦେବତା?
ଆଜ୍ଞା।
ଏ ପ୍ରଶ୍ନ ବିଭିନ୍ନ ସ୍ଥାନରେ ବିଭିନ୍ନ ପଣ୍ଡିତମାନେ ଭିନ୍ନ ଭିନ୍ନ ଦୃଷ୍ଟିରୁ ବିଚାର କରିଛନ୍ତି।
ଆଜ୍ଞା।
ଯେତେବେଳେ ଆମେ ଶବ୍ଦଟି କହୁଛୁ ଜଗନ୍ନାଥ, ଜଗନ୍ନାଥ ଦାରୁ ବ୍ରହ୍ମ, ଅର୍ଥାତ୍ ଦାରୁରେ ତିଆରି ହୋଇଥିବା ତାଙ୍କର ଶରୀର, ଦେହ, ତା ଭିତରେ ବ୍ରହ୍ମ ଆଶ୍ରୟ ନେଇଛନ୍ତି।
ଆଜ୍ଞା।
କିନ୍ତୁ ଏ ଯେଉଁ ଦାରୁରେ ଯେଉଁ ତିଆରି ତାଙ୍କର ଶରୀର, ଏଇ ଯେଉଁ କଥାଟି ବହୁ ସଭ୍ୟତା ସହିତ, ସଂସ୍କୃତି ସହିତ ଏହାର ସମ୍ପର୍କ ରହିଛି। ଅନେକ ପ୍ରଶ୍ନ କରନ୍ତି, ଯେତେବେଳେ ମୂର୍ତ୍ତିର ଯେଉଁ ତିଆରି ଘଟେ, ଯେକୌଣସି ମୂର୍ତ୍ତି ହଉ,
ଆଜ୍ଞା।
ପ୍ରାୟତଃ ମୂର୍ତ୍ତି ତିଆରି ହେଇଛି ପଥରରେ ବା ଲୁହାରେ, ତମ୍ବାରେ, କେଉଁଠି ସୁନାରେ।
ଆଜ୍ଞା।
ଅର୍ଥାତ୍ ସେଗୁଡ଼ିକ ଧାତବ ଜିନିଷ।
ଆଜ୍ଞା।
କିନ୍ତୁ କାହିଁକି ଏଇଠି ଆମ ଜଗନ୍ନାଥଙ୍କର ମାନେ ବିଗ୍ରହ କାଠରେ ତିଆରି?
ଆଜ୍ଞା, ମୁଁ ସେଇ ପ୍ରଶ୍ନ ହିଁ ଆପଣଙ୍କୁ ଆଉ ଟିକେ ପରେ ପଚାରିଥାନ୍ତି। ଆଜ୍ଞା।
ହଁ, ଏ କାହିଁକି କାଠରେ ତିଆରି?
ଆଜ୍ଞା।
ୟା ପଛରେ କ'ଣ ରହସ୍ୟ ଅଛି? ଦ୍ୱିତୀୟ କଥାଟି ହେଲା ଯେ ଜଗନ୍ନାଥ କିଛି ଆଉ କିଛି ନାଁ ତ ମିଳିଲାନି କି ଜଗନ୍ନାଥ ହେଲା। ଏ ଜଗନ୍ନାଥଟି କୋଉଠୁ ଆସିଲା? ଜଗନ୍ନାଥ ଶବ୍ଦର ମୂଳ ଅର୍ଥଟି କ'ଣ ବା ଅନ୍ୟ କେଉଁ ଶବ୍ଦରୁ ଆସିଛି କି? ଆମର ଦର୍ଶକ ବନ୍ଧୁ ଏ ବିଷୟରେ ଜାଣିଛନ୍ତି, ତର୍କ କରିଛନ୍ତି, ନାନା ପ୍ରକାର ଉଦାହରଣ ବା ନାନା ପ୍ରକାର ପ୍ରସଙ୍ଗ ଏ ବିଷୟରେ ଆଲୋଚନାକୁ ଆସିଛି। କିନ୍ତୁ ଆମେ ଯାହା ଜଗନ୍ନାଥଙ୍କ ସମ୍ପର୍କରେ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥଙ୍କର ନିର୍ମାଣ ଏ ବିଷୟରେ ଅନୁଧ୍ୟାନ କରୁଛୁ, ସେଥିରୁ କ'ଣ କୁହାଯାଇଛି ଯେ ଆଦିବାସୀମାନେ, ଓଡ଼ିଶାର ଆଦିବାସୀମାନେ, ମୁଁ ଭାରତବର୍ଷର ଅନ୍ୟ ଆଦିବାସୀମାନଙ୍କ କଥା କହିପାରିବି ନାହିଁ।
ଆଜ୍ଞା।
କେବଳ ଆମର ଓଡ଼ିଶାର ଆଦିବାସୀ ଭିତରେ ଦେଖାଯାଉଛି ଯେ ଆଦିବାସୀମାନେ ହେଉଛନ୍ତି ବୃକ୍ଷପ୍ରିୟ, ଗଛପ୍ରିୟ, ଗଛକୁ ପୂଜା କରନ୍ତି। ଏମିତି ଗଛ ପୂଜା ବହୁତ ପ୍ରାଚୀନ କଥା। ଆଜି ଏଇ କେବଳ ଆଦିବାସୀ ଭିତରେ ତାହା ସୀମିତ ନୁହେଁ। ବହୁ ପ୍ରାଚୀନ କାଳରୁ ଗଛମାନଙ୍କୁ, ବୃକ୍ଷମାନଙ୍କୁ ଦେବତା ବୋଲିକିରି କହି ଆର୍ଯ୍ୟ ଋଷିମାନଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ ମଧ୍ୟ ମାନି ଆସିଛନ୍ତି।
ଆଜ୍ଞା।
ଯେମିତିକିରି ଆମର ବଉଳ ଅମାବାସ୍ୟାରେ ଆମେ ଆମ୍ବ ଗଛକୁ ପୂଜା କରୁଛୁ, ସେ ଫଳ ଦେବ।
ଆଜ୍ଞା।
ଇଏ ଗୋଟିଏ ଉଦାହରଣ। ସେମିତି ବି ଉଦାହରଣ ଅଛି, ଯେହେତୁ ଆମର କୃଷି ସଂସ୍କୃତି, ଯେଉଁ ଆମର ଗର୍ଭଣା ଗଛ, ଗର୍ଭଣା ଗଛକୁ ପୂଜା କରୁଛନ୍ତି।
ଆଜ୍ଞା। ଆଜ୍ଞା।
ଏବଂ ବିଶ୍ୱାସ କ'ଣ ନା ଗର୍ଭଣା ପତ୍ର କାଠି ନେଇକରି ସେ ଧାନ ଜମିରେ ପୋତି ଦେଲେ ଆଉ କାଳେ ପୋକ ହେବେ ନାହିଁ। ଏ ଗୋଟେ ବିଶ୍ୱାସ।
ଆଜ୍ଞା।
ଏବଂ ଏ ବିଶ୍ୱାସ ପରମ୍ପରା କ୍ରମେ ଆମ କୃଷି ସଂସ୍କୃତିରେ କୃଷକ ଭାଇମାନେ ତାକୁ ପାଳନ କରୁଛନ୍ତି। ତେଣୁ ବୃକ୍ଷ ପୂଜା ଗୋଟିଏ ବହୁତ ପ୍ରାଚୀନ କାଳର ପୂଜା ଏବଂ ହିନ୍ଦୁମାନଙ୍କ ଭିତରେ ଏ ପୂଜା ଅନେକ ସମୟରେ ହେଇଛି ଗୋଟେ ପରମ୍ପରାର କଥା। ପ୍ରକୃତରେ ବିଶ୍ୱାସ ରଖିକିରି କିଏ ପୂଜା କରୁ ନ କରୁ ଭିନ୍ନ କଥା, କିନ୍ତୁ ପରମ୍ପରା କ୍ରମେ ତାକୁ ପୂଜା କରି କରି ଆସୁଛୁ।
ଆଜ୍ଞା।
କିନ୍ତୁ ଆଦିବାସୀ ସମାଜରେ, ଯେମିତିକିରି ଆମର କୋରାପୁଟ, ମାଲକାନଗିରି ଏ ଅଞ୍ଚଳରେ ସବୁ, ସେଠି ଯେଉଁମାନେ କ'ଣ କରନ୍ତି ନା ଯେଉଁମାନେ ପରଜା ଶ୍ରେଣୀର ଲୋକ, ସେମାନେ ଗୋଟେ ଖଜୁରୀ ଗଛକୁ ପୂଜା କରନ୍ତି। ଖଜୁରୀ ଗଛ ତାକୁ କଟା ହେଇଥିବ, ତାର ଗୋଟେ ମୁଣ୍ଡିଆ ଥିବ, ତାକୁ ମୁଣ୍ଡିଆକୁ ପୂଜା କରନ୍ତି ଏବଂ ତାକୁ କ'ଣ କହନ୍ତି ନା ଏଇଟା ଦାଦି ବୁଢ଼ା। ସେ ମୁଣ୍ଡିଆଟାକୁ ଦାଦି ବୁଢ଼ା କହିକିରି ତାକୁ ପୂଜା କରନ୍ତି।
ଦାଦି ବୁଢ଼ା କାହିଁ କୁହନ୍ତି?
ଦାଦି ବୁଢ଼ା ଏଇ ଗୋଟେ ବିଶ୍ୱାସ, ତାଙ୍କର ଗୋଟେ ନାଁ ଦେଇଛନ୍ତି ଦାଦି ବୁଢ଼ା, ଅର୍ଥାତ୍ ପ୍ରାଚୀନ। ଦାଦି ବୁଢ଼ା କହିଲେ ଯେ ପ୍ରାଚୀନ ପରମ୍ପରା, ଐତିହ୍ୟ ଏଇସବୁର ଗୋଟିଏ ସେ ପ୍ରତିନିଧି, ଏଇ ଦୃଷ୍ଟିରୁ ତାକୁ ଦାଦି ବୁଢ଼ା କହନ୍ତି ଏବଂ ତାରି ପାଖରେ ଗୁହାରି କରନ୍ତି ସବୁ କଥା। ଯେମିତି ଆମେ ପୂଜା ଅର୍ଚ୍ଚନା କରୁଛୁ, ଜଗନ୍ନାଥଙ୍କୁ କରୁ, କାଳୀଙ୍କୁ କରୁ, ଚଣ୍ଡୀଙ୍କୁ କରୁ, ଯାହା କରୁ। ତେଣୁ ସେଠି ସେ ଦାଦି ବୁଢ଼ା, ସେ ଖଜୁରୀ ଗଛଟି ସେଠି ତାଙ୍କର ଦେବତା। ଏ ସେମିତି ଆଦିବାସୀ ସମ୍ପ୍ରଦାୟ ଭିତରେ ଜଗନ ବୋଲିକିରି ଗୋଟିଏ ଦେବତା ଅଛନ୍ତି। ଏବେ ଅଛନ୍ତି କି ନାହିଁ ମୁଁ ଜାଣେ ନା, ଆଦିବାସୀ ସମାଜ ଆଉ ପୂଜା କରୁଛି କି ନାହିଁ। ଜଗନ୍ନାଥଙ୍କର ବହୁ ପୂର୍ବରୁ ଜଗନ୍ନାଥ ଆସି ଆମର ଦାରୁ ଦେବତା ରୂପରେ ଶ୍ରୀମନ୍ଦିରରେ ସ୍ଥାନ ପାଇବାର ବହୁ ପୂର୍ବରୁ ଏଇ ଜଗନ ଆଦିବାସୀମାନଙ୍କର ଦେବତା ଥିଲେ। ସେ ଜଗନ କହିଲେ ପୁଣି କ'ଣ ନା ତା ଗୋଟେ ଗଛ ନୁହେଁ, ତା ଗୋଟେ ଖମ୍ବ, ଯେଉଁ ଖମ୍ବକୁ ଆଦିବାସୀମାନେ ନିଜ ଘରେ ରଖନ୍ତି କିମ୍ବା ଗୋଟେ ଆଦିବାସୀ ମାନେ ପଡ଼ା ଭିତରେ ଗୋଟିଏ ସ୍ଥାନରେ ରଖିକି ପୂଜା କରନ୍ତି। କିନ୍ତୁ ଜଗନ ହେଇଛନ୍ତି ଯେ ତାଙ୍କର ଇଷ୍ଟଦେବ। ଯେମିତି ଘରେ ରଖିକି ଆମେ ଶାଳଗ୍ରାମ ପୂଜା କରୁଛୁ, ଠିକ୍ ସେହିପରି ସେଇମାନେ ସେ ଖମ୍ବଟିକୁ ପୂଜା କରନ୍ତି, ଯାହାକୁ ଜଗନ ବୋଲିକରି କୁହାଯାଏ। ଏହା ସହିତ ଆମେ ଆଉ ଗୋଟିଏ ଖବର କଥା, ଆଉ ଗୋଟିଏ ଗପ ମିଶେଇକିରି ଆମେ ଆଲୋଚନା କରିପାରିବା ଯେ ଜଗନ୍ନାଥଙ୍କର ପୂର୍ବ ରୂପଟି କ'ଣ ନା ସେ ଇନ୍ଦ୍ରଦ୍ୟୁମ୍ନ ଆଣୁଥିଲେ। ଇନ୍ଦ୍ରଦ୍ୟୁମ୍ନର କଥା ରହିଛି, ବିଶ୍ୱାବସୁ ଶବରର କଥା ରହିଛି, ଜରା ଶବରର ପୂର୍ବ ବଂଶଧର ଯେଉଁମାନେ, ସେ କ'ଣ କରୁଥିଲା ନା ସେ ଯାଇକି ଗଛ ମୂଳେ ଗୋଟେ ପଥରକୁ ପୂଜା କରୁଥିଲେ। ସେ ପଥରରେ ନୀଳ ମାଧବ ବିଜେ କରିଥିଲେ ବା ସେ ପଥର ଖଣ୍ଡକୁ ନୀଳ ମାଧବ ମୂର୍ତ୍ତି ବୋଲିକରି ମନେ କରାଯାଉଥିଲା। ଏମିତି କାହାଣୀ ଅଛି ଯେ ଜରା ଶବର, ଏ ବିଶ୍ୱାବସୁ ଶବର ନୀତି ପୂଜା କରେ। ଦିନେ ସେ ତାଙ୍କୁ ଜ୍ୱର ହେଲା, ସେ ଯାଇପାରିଲା ନାହିଁ, ନିଜ ପୁଅକୁ ପଠେଇଲା, ତୁ ଯା, ଏଇଟା ପୂଜା କରିକି ଆସିବୁ। ସେ ବାପଠାରୁ ଶୁଣିଛି ଯେ ଯାଏ ତାକୁ ଖୁଆଇ ଦିଏ, ଇଏ ଖାଆନ୍ତି। ଯେମିତିକିରି ଘରେ ପୁଅ ଝିଅକୁ ବାପା ମା ଖୁଆଇ ଦିଅନ୍ତି, ସେମିତି ଇଏ ତାଙ୍କୁ ଖୁଆଇ ଦିଏ, ସେ ଖାଆନ୍ତି। ଯେତେ ପୁଅ ତାଙ୍କୁ ଧରିକିରି ଆସିଲା, ପ୍ରସାଦ ଧରିକିରି ଆସିଲା, ଖା ବୋଲି କହିଲେ, ସେ ଖାଇଲାନି। ସେଠି କହିଲେ, হবে ଯା ଛା, ତୁ ଖାଇଲେ ଖା, ନହେଲେ ନାହିଁ, ମୁଁ ଯାଉଛି। ପକେଇ ଦେଇକି ପଳେଇ ଆସିଲା। ବାପ ପଚାରିଲା, ନାଇଁ ମୁଁ ତାକୁ ଦେଲି, ସେ ଖାଇଲାନି, ମୁଁ ତାକୁ ପକେଇ ଦେଇ ଆସିଲି, ସେ ଖାଇଲେ ଖାଉ, ନହେଲେ ନାହିଁ। ଏଇ ଯେଉଁ କଥାଟି ଘଟିଲା, ଆ ଭିତରେ କ'ଣ ଆମେ ଶୁଣୁଛୁ, ଜାଣୁଛୁ? ଏହା ଗୋଟେ କାଳ୍ପନିକ କାହାଣୀ ହେଉ ବା ବାସ୍ତବ ହେଉ, ସେଥିରେ ଆମର କିଛି ହସ୍ତକ୍ଷେପ କରିବାର ନାହିଁ। କିନ୍ତୁ ଗୋଟିଏ କଥା ଉତ୍ପନ୍ନ ହେଉଛି, ଯେଉଁ ଆତ୍ମୀୟତା, ଦାତା ଓ ଗ୍ରହୀତା। ଦାତା କିଏ ନା ଜରା ଶବର, ଗୋଟେ ସାଧାରଣ ଲୋକ। ସେ କିଛି ଜାଣିନି, ଭକ୍ତି କ'ଣ ଜାଣିନି, ଠାକୁର କ'ଣ ଜାଣିନି, ମନ୍ତ୍ର କ'ଣ ଜାଣିନି, କିନ୍ତୁ ଅଛି କେବଳ ଶ୍ରଦ୍ଧା। ଶ୍ରଦ୍ଧାରେ ମୁଁ ବିଶ୍ୱାସ କରୁଛି ଏ ପଥର ଭିତରେ ତୁ ହେ ପରମାତ୍ମା, ହେ ଜଗଦୀଶ୍ୱର, ତୁ ଅଛୁ, ମୁଁ ତୋର ଅଂଶ ବିଶେଷ, ତୁ ମୋ କଥା ଶୁଣୁ, ମୁଁ ତୋର ଆତ୍ମୀୟ, ମୁଁ ତୋର ଶତ୍ରୁ ନୁହେଁ, ମୁଁ ତୋର ପର ନୁହେଁ। ତେଣୁ ମୋର ଯାହା ସାମର୍ଥ୍ୟ, ମୁଁ ଘରେ ଯାହା ଖାଉଛି, ଯାହା ପାଉଛି, ତତେ ଦଉଛି। ମୋ ଠାରୁ ତୁ ଭିନ୍ନ ନୁହଁ, ତେଣୁ ମୁଁ ତୋ ପାଇଁ ଭିନ୍ନ କିଛି ତିଆରି କରିପାରିବିନି, ଦେଇପାରିବିନି। ତେଣୁ ମୁଁ ଯାହା ଖାଇବି ତତେ ଦେବି, ତୁ ନେ ଖା, ସେ ଖାଏ। ତେଣୁ ଏଇ ଯେଉଁ ଆତ୍ମୀୟତା, ଏ ଯେଉଁ ପ୍ରାଣର ବନ୍ଧନ, ଏ ଯେଉଁ ସମ୍ପର୍କ, ଏଇ କଥାରୁ ଆମର ଆସୁଛି ଯେ ନୀଳମାଧବ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ସେ ଶ୍ରୀକୃଷ୍ଣଙ୍କର ରୂପ, ସେ ହେଉଛନ୍ତି ଜଗନ୍ନାଥଙ୍କର ପ୍ରାକ ରୂପ।
ଆଜ୍ଞା।
ଏ ପାଖରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ଖୋଜି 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 କରି ଯେତେବେଳେ ନିରାଶ ହେଲେ, ସେ ପଠେଇଲେ ତାଙ୍କର ଦୂତକୁ ଏବଂ ସେ ଦୂତ ଯାଇକରି ସନ୍ଧାନ କରିଲେ। ବିଶ୍ୱାବସୁ ଶବର ଘରେ ରହିକରି ଜାଣିଲେ ଯେ ପ୍ରକୃତରେ କେଉଁଠି ଅଛନ୍ତି ସେ ନୀଳମାଧବ।
ଆଜ୍ଞା।
ଏବଂ ନୀଳମାଧବକୁ ସନ୍ଧାନ କରିଲେ, ଫେରିକି ଆସିଲେ, ରଜାଙ୍କୁ ଖବର ଦେଲେ। ରଜା ନେଇକି ଗଲେ, ସୈନ୍ୟ ସାମନ୍ତ ନେଇକି ଗଲେ ଏବଂ ଶବର ଏବଂ ରାଜାଙ୍କର ସୈନ୍ୟମାନଙ୍କ ଭିତରେ ଯୁଦ୍ଧ ହେଲା।
ଆଜ୍ଞା।
ଏବଂ ଯୁଦ୍ଧ ଶେଷରେ ଯେଉଁ ମୀମାଂସା ଘଟିଲା, ସେଥିରୁ ରଜା ପଚାରିଲେ, କୁଆଡ଼େ ଗଲେ ନୀଳମାଧବ? ନା, ନୀଳମାଧବ ଅନ୍ତର୍ହିତ, ଆଉ ସେ ନାହାନ୍ତି, ନୀଳମାଧବ ନାହାନ୍ତି। ତାପରେ ତ ଇତିହାସ ବଦଳିଗଲା। ଇତିହାସ ଯାହା ବଦଳିଲା, ସ୍ୱର୍ଗ ବାଣୀ ହେଲା ଯେ ମୁଁ ଯାଇକରି ସମୁଦ୍ର କୂଳରେ ଏ ଯେଉଁ ମନ୍ଦିର କରୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ମୁଁ ସେଇ ମନ୍ଦିରରେ ଆଶ୍ରିତ ହେବି।
ଆଜ୍ଞା।
ଗୋଟେ ବିଗ୍ରହ ଉପରେ ଆଶ୍ରିତ ହେବି। ଆମେ ପୂର୍ବରୁ ଯେଉଁ କାହାଣୀ କହୁଥିଲେ, ଯେଉଁ କାଠଖଣ୍ଡ ଭାସି ଆସୁଥିଲା, ସେ କାଠଖଣ୍ଡରୁ ବିଗ୍ରହ ପ୍ରସ୍ତୁତ ହେଲା।
ଆଜ୍ଞା।
ବର୍ତ୍ତମାନ ତିନୋଟି ମୂର୍ତ୍ତି ଅଧାଗଢ଼ା ହେଉ ବରଂ ଆମେ ଯେମିତି ଆଜି ଦେଖୁଛୁ ସେଭଳି ଅଧାଗଢ଼ା ରୂପରେ ରହିଲେ ଏବଂ ଶ୍ରୀମନ୍ଦିରରେ ପ୍ରତିଷ୍ଠା ପାଇଲେ। ତେବେ ଶ୍ରୀମନ୍ଦିରରେ ପ୍ରତିଷ୍ଠା ପାଇବା ପୂର୍ବରୁ ଏଇ ଯେଉଁ ଦୁଇ ପ୍ରକାର କାହାଣୀ ଆମେ ଶୁଣିଲେ, ଏ ଦୁଇ ପ୍ରକାର କାହାଣୀ ସୂଚେଇ ଦେଉଛି ସେ ଗୋଟିଏ ଦାରୁରୁ ବ୍ରହ୍ମ ଆତ୍ମପ୍ରକାଶ କରିଛନ୍ତି ବା ଗୋଟିଏ ଦାରୁ ଶରୀର ବା ବିଗ୍ରହ ଧାରଣ କରି ବ୍ରହ୍ମ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଣୁ ଦାରୁ ବିଗ୍ରହ ବା ଦାରୁବ୍ରହ୍ମ, ବ୍ରହ୍ମ ଦାରୁରେ ତିଆରି, ଦାରୁରେ ପ୍ରସ୍ତୁତ, ତେଣୁ ତ ଆମେ ଦାରୁବ୍ରହ୍ମ କହୁଛୁ।
ଆଜ୍ଞା।
ତେଣୁ ଦାରୁ ଭିତରେ ବ୍ରହ୍ମ ଅଛନ୍ତି। ସେ ଚତୁର୍ଦ୍ଧା ମୂର୍ତ୍ତି, ସେ ଖଣ୍ଡିଆ ମୂର୍ତ୍ତି ହୁଅନ୍ତୁ ବା ଯାହା କିଛି ହେଉ, ଏଠି ମୂର୍ତ୍ତିଟି ରହୁଛି, ଗୋପନରେ ରହୁଛି, ପଛରେ ରହୁଛି। ତାଙ୍କର ବ୍ରହ୍ମର ଯେଉଁ ସ୍ୱଭାବ ବା ବ୍ରହ୍ମର ଯେଉଁ ଗୁଣ ବା ବ୍ରହ୍ମର ଯାହା ଅଧିକାର ବା ତାତ୍ପର୍ଯ୍ୟ, ମାହାତ୍ମ୍ୟ, ଏଗୁଡ଼ିକ ସେ ବିଗ୍ରହ ଭିତରୁ ସତେ ଯେମିତିକିରି ଆତ୍ମପ୍ରକାଶ କରୁଛି, ଗୋଟେ ଆଲୋକ ପରି, ଚେତନା ପରି, ସଂସ୍କୃତି ପରି, ମୂଲ୍ୟବୋଧ ପରି।
ଆଜ୍ଞା।
ଏବଂ ବିଶେଷ କରି କରି ଦାରୁବ୍ରହ୍ମ ସହିତ ରହିଛି ଗୋଟିଏ ଜାତିର ସଂସ୍କୃତି। ସେ ସଂସ୍କୃତି ଓଡ଼ିଆ ଆର୍ଯ୍ୟ ସଂସ୍କୃତି, ଓଡ଼ିଆ ଅନାର୍ଯ୍ୟ ସଂସ୍କୃତି ବା ଶବର ସଂସ୍କୃତି, ଏ ସବୁ ସଂସ୍କୃତିର ମିଶାମିଶି ଗୋଟିଏ ରୂପ, ଯେ କି ଦାରୁବ୍ରହ୍ମ ରୂପରେ ନାମିତ।
ନିହାତି ଭାବେ ସାର୍, ଅତି ସୁନ୍ଦର ଭାବରେ ତ ଆପଣ ଜଣେଇଦେଲେ ଯେଉଁ ଦାରୁବ୍ରହ୍ମକୁ ନେଇକି ତାର ସୁନ୍ଦର ସୁନ୍ଦର ଦୁଇଟି କାହାଣୀ ଥିଲା, ସେ ବିଷୟରେ ବି ଆଜି ଆମେ ଜାଣିଲୁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଦାରୁବ୍ରହ୍ମ ବିଷୟରେ ଆପଣମାନେ ଅନେକ କିଛି କଥା ଜାଣିବାକୁ ପାଇଥିବେ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ ଗୋଟେ ନୂଆ ଶବ୍ଦ ନେଇ। ସେତେବେଳେ ଯାଏଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ନମସ୍କାର।